ଜଳର ସଙ୍କଟରେ ଚାଲିଛି ବିଭିନ୍ନ ପନିପରିବା ଚାଷ, କ୍ଷତିଗ୍ରସ୍ତ ହୋଇଛନ୍ତି ପରିବା ଚାଷୀ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ ବାରିକପଲ୍ଲୀ ଗାଁ ନିକଟରେ। ବାରିକପଲ୍ଲୀ ଗାଁ ନିକଟରେ ଥିବା ଶାନ୍ତନୁ କୁମାର ପ୍ରଧାନଙ୍କ ଫାର୍ମ ହାଉସରେ ବିଭିନ୍ନ ଫଳ ଚାଷ ସାଙ୍ଗକୁ ପନିପରିବା ଚାଷ ମଧ୍ୟ କରାଯାଇଥାଏ। ହେଲେ ସେଠାରେ ବୋରିଂ ରହିଥିଲେ ମଧ୍ୟ ଅତ୍ୟଧିକ ରୌଦ୍ର ତାପ ଯୋଗୁଁ ବୋରିଂରୁ ମଧ୍ୟ ପାଣିର ସମସ୍ୟା ଦେଖାଦେଇଛି। ଏପରିକି ଶାନ୍ତନୁଙ୍କ କହିବା ଅନୁଯାୟୀ, ଯଦିଓ ଫାର୍ମ ହାଉସରେ ପୋଖରୀ ଖନନ କରାଗଲେ ପାଣିର ସମସ୍ୟା ଦୂର ହେବ ଏବଂ ସମସ୍ତ ଫଳ ପନିପରିବା ଚାଷ କରିବାରେ ସହଜ ହେବ। ଏଠାରେ ଜୈବିକ ପଦ୍ଧତିରେ ସମସ୍ତ ଚାଷ କରାଯାଇଥିବା ଯୋଗୁଁ ଘରୋଇ ଗ୍ରାହକ ତଥା ବ୍ୟବସାୟୀମାନେ ପନିପରିବା କିଣିବା ପାଇଁ ମନ ବଳାଉଥିବା କହିଛନ୍ତି ଫାର୍ମ ହାଉସ୍ ମାଲିକ ଶାନ୍ତନୁ। ଏଭଳିକି କୃଷି ଉଦ୍ୟାନ ଅଧିଦର୍ଶକଙ୍କ ସହିତ ମଧ୍ୟ ଯୋଗାଯୋଗ କରିଥିଲୁ। ସେ ମୌଖିକ ଭାବେ କହିଛନ୍ତି, ଯଦି ଖୁବ୍ ଶୀଘ୍ର ଆମେ ଫାର୍ମ ହାଉସରେ ପହଞ୍ଚି ଚାଷୀଙ୍କ ସହିତ ଆଲୋଚନା କରିବୁ ଏବଂ ଚାଷ କ୍ଷେତ୍ରରେ ଜଳର ଅଭାବରେ ଉପୁଜୁଥିବା ବାଧା ମଧ୍ୟ ତୁରନ୍ତ ଦୂର କରିବୁ ବୋଲି କହିଛନ୍ତି କୃଷି ଉଦ୍ୟାନ ଅଧିଦର୍ଶକ ରବୀନ୍ଦ୍ର କୁମାର ଦଳେଇ। Bureau report, ଉତ୍କଳ 7 live.